ଏବେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଝିଅ ଦରକାର, ନହେଲେ ଶୁଭେନ୍ଦୁର ମୁଣ୍ଡୁଟା ସିଧା ଉଡେଇବି।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ପ୍ରସୂତିଙ୍କ ପରିବାର ଲୋକଙ୍କ ଉତ୍ତେଜନା। ମୃତକ ହେଉଛନ୍ତି ପୁରୀ ସଦର ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ ପରିଡ଼ା। 10 ତାରିଖରେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେବା ପରେ ଆଜି ଚିକିତ୍ସାରେ ଅବହେଳାରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତା ରୋଜାଲିନଙ୍କ ପରିବାର ଲୋକ।
ଶୁଭେନ୍ଦୁ ସାରଙ୍କ ପାଖରେ ରୋଗୀ ଟ୍ରିଟମେଣ୍ଟ ମୁଁ ଯେତେବେଳେ ବାହାରକୁ ପଳେଇଥିଲି ଗୋଟେ କାମରେ, ଆସିଲେ ଅଧଘଣ୍ଟା, ମୋ ସ୍ତ୍ରୀ ଫୋନ କଲା।
ଟ୍ରିଟମେଣ୍ଟରେ ଅବହେଳା।
ମୁଁ ଆସି ଅଧଘଣ୍ଟା ପରେ ବି ମୋ ଝିଅ ସେମିତି ପଡିଛି, ହେଙ୍କା ଉଠୁଛି, ସେଠିକି କେହି ଲୋକ ନାହାନ୍ତି। ତାପରେ ମୁଁ ଯେତେବେଳେ ଅଲଗା ଅଲଗା ଲୋକଙ୍କ ହାତରେ ମୋ ଝିଅକୁ ମୁଁ ନିଜେ ଟେକିକିରି ଆଣୁଥିଲି, ତାପରେ ଯାଇକିରି ପହଞ୍ଚିଲେ ସମସ୍ତେ, ସେତେବେଳକୁ ବି ଡାକ୍ତର ନାହାନ୍ତି। ଡାକ୍ତର ଅଧଘଣ୍ଟା ପରେ ଆସିଲେ, ମତେ କହୁଛନ୍ତି ସାଧା କାଗଜରେ ଦସ୍ତଖତ କରିଦିଅ, ତମ ଝିଅର କଣ୍ଡିସନ ଭଲ ନାହିଁ। ଯେତେବେଳେ ଓଟି ଭିତରକୁ ନେଇକିରି ଗଲେ, ସେ ମ୍ୟାଡାମ ନର୍ସ ଦିଦି ଆସିକିରି କହୁଛନ୍ତି ତମ ଝିଅର କଣ୍ଡିସନ ଭଲ ନାହିଁ, ତମେ ଏଠି ଗୋଟେ, ତମେ କଣ ହବ? ମୁଁ କହିଲି ତାଙ୍କ ବାପା ହେବି। ନା, ତମେ ଏଠି ଗୋଟେ ଦସ୍ତଖତ କରିଦିଅ। ମୁଁ କହିଲି ମୁଁ ଦସ୍ତଖତ କରିବିନି, ମୋ ଝିଅ ଯେତେବେଳେ ମୋ ଠିକ ହେଲେ ମୁଁ ଯାଇ ଯାହା କରିବି। ତାପରେ ସେ ଓଟିକି ନେଲେ। ଏବେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଝିଅ ଦରକାର, ନହେଲେ ଶୁଭେନ୍ଦୁର ମୁଣ୍ଡୁଟା ସିଧା ଉଡେଇବି, ସିଧା ଉଡେଇବି ସମସ୍ତଙ୍କ ଆଗରେ, ମିଡିଆ ବାଲାଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହୁଛି।
ହସ୍ପିଟାଲର ମାତୃ ଓ ଶିଶୁ ଯତ୍ନ କେନ୍ଦ୍ରରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚିବା ସହ ସିଡିଏମ୍ଓ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ୍ୟୁର ସଠିକ୍ କାରଣ ନ ଜଣାଇବା ଯାଏଁ ମୃତଦେହ ପରିବାର ନେବ ନାହିଁ ବୋଲି ପରିବାର ଲୋକ ଜିଦ୍ କରିଛନ୍ତି। ମୃତ ରୋଜାଲିନ 10 ତାରିଖ ଦିନ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପେଟରେ ପାଣି ଜମି ଯାଇଥିବା ଯୋଗୁଁ ଅପରେସନ କରାଯାଇଥିଲା। ଆଉ ସେଦିନ ତାଙ୍କ କନ୍ୟା ସନ୍ତାନ ଜନ୍ମ ହେବା ପରେ ସେ ସୁସ୍ଥ ହୋଇ ବେଡ୍କୁ ଆସିଥିଲେ, କିନ୍ତୁ ଆଜି ସେ ବେଡ୍ରେ ବସିବା ବେଳେ ପଡ଼ିଯାଇଥିଲେ। ତେବେ ଡାକ୍ତର ଆସି ଦେଖିବା ସମୟରେ ରୋଜାଲିନଙ୍କ ମୃତ୍ୟୁ ହୋଇଥିଲା। ଗତ 10 ତାରିଖ ଦିନ ରୋଜାଲିନଙ୍କ ପଞ୍ଚମ ସନ୍ତାନ ଜନ୍ମ ଦେଇଥିଲେ। ତେବେ ପୂର୍ବରୁ ତାଙ୍କର ତିନୋଟି ପିଲା ନଷ୍ଟ ହୋଇଥିଲା। ପେଟରେ ପାଣି ଥିବାରୁ ତାଙ୍କୁ ଅପରେସନ କରାଯାଇଥିଲା। ଆଜି ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସିଡିଏମ୍ କହିଛନ୍ତି।
ଯେଉଁ ପ୍ରସୂତିଙ୍କର ଆଜି ମୃତ୍ୟୁ ହୋଇଯାଇଛି, ଏଇଟା ଗୋଟେ ମାନେ ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଯାଇଛି। ସେ ପ୍ରସୂତିଙ୍କର ପୂର୍ବରୁ ଗୋଟେ ବଞ୍ଚିଲା ପିଲା ଅଛନ୍ତି, ତିନୋଟି ଖଣ୍ଡେ ଆବର୍ସନ ହେଇଯାଇଛି, ଏଇଟା ପଞ୍ଚମ ପିଲା ଥିଲା। ତେଣୁ ତାଙ୍କର ଶନିବାର ଦିନ ପେଟରେ ପାଣି କମ୍ ଥିଲା ବୋଲିକିରି ତାଙ୍କର ଆମର ସାର୍ ମାନେ ତାକୁ ଅପରେସନ କରିଥିଲେ। ମା ଭଲ ଥିଲା। ଶନିବାର ଦିନ ଅପରେସନ ପରେ ମା ଏସ୍ଡିୟୁରେ ଆମର ଅବଜରଭେସନ ଦେହରେ ରହିଥିଲା। କାଲି ଭଲ ହେଲା ପରେ ୱାର୍ଡ଼କୁ ଟ୍ରାନ୍ସଫର ହୋଇଥିଲା। ଯାହା ଖବର ନେଇଛି, ମାଟି ୱାର୍ଡ଼ରେ ବସିଥିଲା ବେଳେ, ବେଡ୍ ଉପରେ ବସିଥିଲା ବେଳେ ହଠାତ୍ ତାର ତଳେ ସେ ବେଡ୍ ଉପରେ ପଡ଼ିଗଲା। ପଡ଼ିକରି ମୋଷ୍ଟ ପ୍ରୋବାବଲି ହାର୍ଟ ଆଟାକ୍ ସକାଶେ ତାର ଡେଥ୍ ହେଇଯାଇଛି। ଆମେ ଏବେ ତାର ଡିଟେଲ ତାର ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କରି ପ୍ରକୃତ କାରଣଟା କ'ଣ ଆମେ ଖୋଜି ବାହାର କରିବୁ।
କଜ ଅଫ ଡେଥ୍ ନିହାତି ଭାବରେ
ହଁ, ଇନଭେଷ୍ଟିଗେସନ ଦରକାର ପଡ଼ିଲେ ବଡି ପୋଷ୍ଟମର୍ଟମ କରିବୁ ଏବଂ ଡିଟେଲ ଇନଭେଷ୍ଟିଗେସନ।
ଯୋଉ ଆଲିଗେସନ ଆସୁଛି, ଯୋଉ ଯେତେବେଳେ ତାଙ୍କ ମୁଣ୍ଡ ବୁଲେଇ ପଡିଗଲା, ତାଙ୍କୁ ଷ୍ଟ୍ରେଚରରେ ନେବା ପାଇଁ କେହି ନଥିଲେ ଏବଂ ନର୍ସମାନଙ୍କୁ ସେମାନେ ଖବର ଦେଲେ, ସେମାନେ ମଧ୍ୟ ଆସିଲେ ନାହିଁ, ଏଇ ବି ଦିଗଟାକୁ ମଧ୍ୟ ଦେଖିବେ।
ନାଇଁ, ଯାହା ମୁଁ ମୋ ପାଖରେ ଯାହା ଖବର ଅଛି, ଆମର ସେଠି ନର୍ସିଂ ଅଫିସର ମାନେ ଥିଲେ, ଡାକ୍ତର ବି ଥିଲେ ଏବଂ ତାକୁ ଷ୍ଟ୍ରେଚର ନେଇଛନ୍ତି। ଯଦି ଏ ଅଭିଯୋଗଟା ହେଇଛି, ଆମେ ତାଙ୍କୁ ନିଶ୍ଚୟ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେହେତୁ ପରିବାର ଲୋକ ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣୁଛନ୍ତି, ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସିଜରିଂ ହେଇକି ଯୋଉ ପିଲା ହେଇଥିଲା, ସେ କହିଥିଲେ ସିଜରିଂ ହେଲା ବେଳେ ଆମକୁ କହିଲେ ଯେ ପିଲା କଣ୍ଡିସନ ଭଲ ନାହିଁ ଆଉ ବ୍ଲଡ ନାହିଁ, ତମେ ବ୍ଲଡ ଟେ ଯୋଗାଡ଼ କର। ଆମେ ବ୍ଲଡ ସମସ୍ତଙ୍କୁ କହିକି ବ୍ଲଡ ଯୋଗାଡ଼ କଲୁ, କିନ୍ତୁ ପିଲାକୁ ସିଜରିଂ କରିଦେଲେ, ବ୍ଲଡ ଦେଲେନି, କହିଲେ ବ୍ଲଡ ଦରକାର ହେଲାନି।
ଟ୍ରିଟମେଣ୍ଟ କରିଥିଲୁ ଶୁଭେନ୍ଦୁ ସାରଙ୍କ ପାଖରେ।
ଆମେ ପ୍ରାଇଭେଟରେ କରୁଥିଲୁ, ତାପରେ ମେଡିକାଲ ବି କରୁଛୁ, ମଝିରେ ମଝିରେ ପ୍ରାଇଭେଟରେ କରୁଛୁ, କ୍ଲିନିକରେ କରିଥିଲୁ। ତାପରେ ଏଠି ଆସିଲା ପରେ 13 ତାରିଖ ଡାକ୍ତର ଡେଟ୍ ଦେଇଥିଲେ। ତାର ଟିକେ ଅଣ୍ଟା ଫଟା ପେନ୍ ହେଲା, ଆମେ ନେଇକି ଆସିଲୁ। ନେଇକି ଆସିଲା ବେଳେ ସେଠି ଚେକଅପ୍ କଲା ବେଳକୁ ସିଏ କହିଲେ ଯେ ତମେ ବ୍ଲଡ ନାହିଁ, ବ୍ଲଡ ଯୋଗାଡ଼ କର, ଆମେ ସିଜରିଂ କରିଦବୁ। ଆମେ କହିଲୁ ନର୍ମାଲ କଲିବନି ନା, ଯଦି ନର୍ମାଲ କହୁଛ ତାହେଲେ 4ଟା ପର୍ଯ୍ୟନ୍ତ ଅପେକ୍ଷା କର, ଯଦି ପେନ୍ ନ ଆସିଲା ଆମେ ତାହେଲେ ନର୍ମାଲ କରିବୁ। ମୁଁ କହିଲି ତାହେଲେ 4ଟା ଯାଇକି ଅପେକ୍ଷା କରିବୁ, ଜାଣିକି ବ୍ଲଡ ଆମେ ଯୋଗାଡ଼ କରୁଛୁ, ତମେ ସିଜରିଂ କର। ନା ହଉ, ସିଜରିଂ କଲେ, ବ୍ଲଡ ଆଉ ନେଲେନି। ତାପରେ ଜାଣୁଛ ତ ବ୍ଲଡ ନାହିଁ, ପିଲା ଫୁଲି ଫାଲିଗଲାଣି, ତମେ ତାର ଟ୍ରିଟମେଣ୍ଟ କରିବ ନା ନାଇଁ? ପିଲା ଯାଆନ୍ତୁ ଦେଖିବେ, ସେଠି ଶୋଇଛି, ଏଠି ଗୋଟେ ପେଟ ଫେଟ ହେଇକି ଫୁଲିଗଲାଣି, କିନ୍ତୁ ଟ୍ରିଟମେଣ୍ଟ ଦିନେ କରିବାର ନାହିଁ। ସକାଳେ ଖାଲି ଗଲେ, କଣ ସାଲାଇନ ଗୋଟେ ଇଞ୍ଜେକ୍ସନ ଦେଇଦେଇ ପଳେଇ ଆଇଲେ ଦିଦି ମାନେ ଗଲା।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।